କେଉଁ ବାରେ କେଉଁ ଓଷା କଲେ କେଉଁ ଫଳ ମିଳିଥାଏ, ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବା। ପ୍ରଥମଟି ହେଲା ଭାଲୁକୁଣି ଓଷା। ଭାଲୁକୁଣି ଓଷା ପ୍ରାୟତଃ ଝିଅ ପିଲାମାନେ କରନ୍ତି ଭାଇର ମଙ୍ଗଳ ମନାସି। ତ ଏହି ଭାଲୁକୁଣି ଓଷା କଲେ ମା ମଙ୍ଗଳାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଏହି ଓଷା କଲେ ଭାଇମାନଙ୍କର ମଙ୍ଗଳ ହୋଇଥାଏ। 2 ନମ୍ବର, କୁଆଁର ପୁନେଇ ଓଷା କଲେ କୁମାରୀମାନଙ୍କୁ ସୁନ୍ଦର ବର ପ୍ରାପ୍ତି ହୋଇଥାଏ। 3 ନମ୍ବର, ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। 4 ନମ୍ବର, ବୁଧେଇ ଓଷା କଲେ ପୁତ୍ର ଲାଭ ଓ ରୋଗ ନାଶ ହୋଇଥାଏ। 5 ନମ୍ବର, ବଡ଼ ଓଷା କଲେ ସନ୍ତାନ ପ୍ରାପ୍ତି ଓ ଗୃହର ସର୍ବମଙ୍ଗଳ ହୋଇଥାଏ। 6 ନମ୍ବର, ଷଷ୍ଠୀ ଓଷା କଲେ ସନ୍ତାନମାନଙ୍କର ଦୀର୍ଘାୟୁ ହୁଏ ଓ ରୋଗମୁକ୍ତ ହୁଅନ୍ତି ସନ୍ତାନମାନେ। 7 ନମ୍ବର, ଚଇତି ମଙ୍ଗଳବାର ଓଷା କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ। ଦର୍ଶକ ବନ୍ଧୁ, ଆପଣ ଯଦି ମା ମଙ୍ଗଳାକୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ନିହାତି ଥରେ ଜୟ ମା ମଙ୍ଗଳା ଲେଖିବେ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ମା ମଙ୍ଗଳା।